ବିନା ବିରିରେ ବହୁତ କମ୍ ସମୟରେ ବହୁତ ନରମ ବରା ଆଜି ବନେଇବା। ତ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ବରା ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ କରେଇରେ 2 ଚାମଚ ତେଲ ନେଇଛି। ଆପଣ ଯେଉଁ କୌଣସି ତେଲ ୟୁଜ୍ କରୁଥିବେ, କୁକିଂ ଅଏଲ୍, ସେଇଟା ନେଇପାରିବେ। ତ ଏଠୁ ଅଧ ଚାମଚ ମୁଁ ଜିରା ଦେଇଛି। ଜିରା ଫୁଟିଗଲା। ତ ଏଠି ମୁଁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟିକି ନେଇଛି। ଆପଣ ଯେଉଁ ପରିମାଣରେ ବରା ବନେଇବେ ସେ ଅନୁସାରେ ପିଆଜର କ୍ୱାଣ୍ଟିଟି ବଢ଼ାଇ ପାରିବେ। ତ ମୁଁ ଏଠି କଞ୍ଚା ଲଙ୍କା 3ଟାରୁ 4ଟା ଛୋଟ ଛୋଟ କାଟିକି ନେଇଛି। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କା ୟୁଜ୍ କରିପାରିବେ। ଗୋଟେ ଖଣ୍ଡ ଅଦାକୁ ଏଠି ଗ୍ରେଟ୍ କରିକି ନେଇଛି। 10ଟା 12ଟା ଭୃସୁଙ୍ଗା ପତ୍ରକୁ ମୁଁ କାଟିକି ଛୋଟ ଛୋଟ କରିକି ଏଠି ନେଇଛି। ଏସବୁକୁ ଅଳ୍ପ ଗୋଟେ ମିନିଟ୍ ପାଇଁ ଭାଜି ନେବା, ଯେମିତି ପିଆଜର କଲର୍ ଚେଞ୍ଜ ହେବନି। ତ ଏଠି ଅଳ୍ପ ହେଙ୍ଗୁ ଦେଇଛି। ମୁଁ ଯେଉଁ ଗିନାରେ ମୁଁ ସୁଜି ପକାଇବି, ସେଇ ମେଜରମେଣ୍ଟ ହିସାବରେ ମୁଁ ଗୋଟେ ଗିନାରୁ ଟିକେ ଅଳ୍ପ ପାଣି ଅଧିକା ଦେଇଛି। ଆପଣ ଯେତିକି ବରା ବନେଇବେ ସେଇ ଅନୁସାରେ ଆପଣ ସୁଜି ପାଇଁ ଗୋଟେ ଗିନା କିମ୍ବା କପ୍ ସେଟ୍ କରିବେ। ତ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏସବୁ ଫୁଟିଗଲା। ତ ସେଇ ଗିନାରେ ମୁଁ ସରୁ ସୁଜି କି ମୋଟା ସୁଜି, ଆପଣଙ୍କ ପାଖରେ ଯେଉଁଟା ଥିବ ଆଭେଲେବଲ୍, ସେ ଅନୁସାରେ ସୁଜି ଆଡ଼୍ କରିପାରିବେ। ତ ଏଠି ଗ୍ୟାସ୍ର ହିଟ୍ ଲୋ ଅଛି। ତାକୁ ପ୍ରପରଲି ଭଲସେ ଗୋଳେଇ ନେବା। ଯେମିତି ସୁଜିଟା କଡ଼େଇରୁ ଛାଡ଼ି ଆସିବ, ସେ ପର୍ଯ୍ୟନ୍ତ ଆମେ ଭଲସେ ମିକ୍ସ କରିନେବା। ତ ମୁଁ ଏଠି 4ଟା ସିଝା ଆଳୁକୁ ଗ୍ରେଟ୍ କରିନେଇଛି। ଏତେ ଗ୍ୟାସ୍ର ହିଟ୍ ଲୋ ଅଛି। ଏଠି ଆଡ଼୍ କରିନେବା ଆଳୁ ସିଝାକୁ ଆମେ। ତ ସୁଜି ସହିତ ଆଳୁକୁ ଭଲସେ ମିଶାଇ ନେବା। ମୋ ରେସିପି ଯଦି ଭଲ ଲାଗୁଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଭଲସେ ଗୋଳେଇ ନେବା, ଯେମିତି ସୁଜି ସହିତ ଆଳୁ ଭଲସେ ମିଶିଯିବ। ତ ଆକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେଇଛି। ତ ହାତରେ ଟିକେ ଏମିତି ତେଲ ଲଗେଇକି, ବେଶୀ ସମୟ ଚକଟିବାକୁ ପଡ଼ିବନି, ଭଲସେ ଜନ୍ତି ହେଇଯାଇଛି। ଗୋଟେ ମିନିଟ୍ ଗୋଳେଇ ନେଲେ ପରଫେକ୍ଟ ବରା ବନେଇବା ପାଇଁ ସେପ୍ ଆସିଯିବ। ତ ଟିକେ ପାଣି ହାତ ହେଇଯାଇଛି। ଯେଉଁ ସାଇଜରେ ଆପଣ ବରା ବନେଇବେ, ସେଇ ହିସାବରେ ଆପଣ ଗୋଟେ ଗୁଳା ନେବେ, ତାକୁ ବରା ସେପ୍ ଦେବା ଆମେ। ତ ଗୋଟେ ପାଣି ହାତ ହେଇକି ଟିକେ ବୁଡ଼େଇକି ଆମେ ଗୋଟେ କଣା କରିଦେବା ମଝିରେ, ଯେମିତି ଭଲସେ ତେଲରେ ଗଲେ ବରାଟା ବହୁତ କ୍ରିସ୍ପି ହେବ। ତ ଏମିତି ଥରେ ବରା ବନାନ୍ତୁ, ଆପଣ ବିରି ବରା ଭୁଲିଯିବେ, ଏମିତି ହିଁ ସଦାବେଳେ ବରା ବନେଇବେ। ମୁଁ ଏଠି ଆଉ ଗୋଟେ ବନେଇ ନେଉଛି। ଆପଣ ଇନଷ୍ଟାଣ୍ଟ ବରା ବନେଇକି ଖାଇପାରିବେ, ବିରି ଭିଜିବାକୁ ପଡ଼ିବନି। ଦେଖନ୍ତୁ, ସେତିକି ଯନ୍ତଣରେ ଏତିକି ବରା ହେଲା। ତ ଏଠି ମୁଁ ତେଲ ନେଇଛି। ତେଲ ଏଠି ମିଡ଼ିୟମ୍ ହିଟ୍ରେ ଗରମ ଅଛି। ତ ଆକୁ ବରା ସବୁ ଏଠି ଯେତିକି ତେଲରେ ଧରିବ, ସେ ଅନୁସାରେ ଆମେ ଏଠି ବରା ଆଡ଼୍ କରିନେବା। ତ ଆମେ 30 ସେକେଣ୍ଡ ଛାଡ଼ିଦେବା। ଛାଡ଼ିଦେଲା ପରେ ବରାକୁ ଓଲଟେଇ ନେବା। ଏପଟ ସେପଟ କରିକି 2-3 ଥର ଓଲଟେଇ ନେବା। 2-3 ମିନିଟ୍ରେ ବରାର ପ୍ରପର୍ କଲର୍ ଆସିଯିବ। ତ ଆପଣ ଥରେ ଏମିତି ବରା ବନାନ୍ତୁ, ଆପଣ ମୁଁ ଗ୍ୟାରେଣ୍ଟିର ସହିତ କହୁଛି, ଆପଣ ବିରି ବରା ଭୁଲିଯିବେ। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ବି ଆସିଯାଇଛି, ବହୁତ ସୁନ୍ଦର ବରା ବି ହେଇଛି। ଘରେ ବନାନ୍ତୁ, ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ ଆପଣଙ୍କ ବରା କେମିତି ହେଇଥିଲା। ତ ମୁଁ ସେକେଣ୍ଡ ସେମ୍ ଥିଙ୍ଗରେ ମୁଁ ଆଉ ଥରେ ବରା ଆଡ଼୍ କରିନେଲି। ମୋ ଭିଡ଼ିଓ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.